ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଇ ଭିଡ଼ିଓଟି ହେଉଛି ଶେଷ ରଜ ଦିନର। ତ କିଛି ସମୟ ଅଭାବରୁ ଭିଡ଼ିଓଟି ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ସରି। ଆପଣମାନେ ତ ଜାଣିଛନ୍ତି ଯେ ରଜ ବାସି ଦିନ, ମାନେ ସୋମବାର ଦିନ ମୁଁ ଯାଇଥିଲି ଗାଁକୁ, ତ ସେଇଥିପାଇଁ ଟିକେ ଭିଡ଼ିଓଟା ଆସିବା ପାଇଁ ଲେଟ୍
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଆମର ଦୁଇ ଜଣ ଖାସ୍ ଗେଷ୍ଟକୁ ଦେଖିବା ପାଇଁ ପାଇବେ। ଆମର ବହୁତ ଭଲ ସାଙ୍ଗ ଦୁଇ ଜଣ। ଆଉ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆମେ ବହୁତ ସାରା ମଜାମସ୍ତି କରିଥିଲୁ, ଡ୍ୟାମ୍ ବୁଲି ଯାଇଥିଲୁ। ଶେଷ ଯାଏ ଦେଖନ୍ତୁ, ବହୁତ ଭଲ ଲାଗିବ।
ଯେହେତୁ ସେଦିନ ସଣ୍ଡେ ଥିଲା, ତ ସକାଳୁ ସକାଳୁ ସେ ଯାଇ ମଟନ୍ ନେଇ ଆସିଥିଲେ। ଆଉ ମଟନ୍ ଆଣିବାର ଆଉ ଗୋଟେ ବଡ଼ କାରଣ ହେଉଛି, ଘରକୁ ଆଜି ପୁରା ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ତ ସେଇଥିପାଇଁ ତ ସେ ଯାଇ ସକାଳୁ ସକାଳୁ ମଟନ୍ ନେଇ ଆସିଥିଲେ। ଆଉ ତା ସାଙ୍ଗରେ ଆଳୁ ଆଉ ପିଆଜ କାଟିଦେଲେ ସେ। ତାପରେ ମୁଁ ମସଲା କଷାକଷି କରି ମଟନ୍ କଷିବା ଆରମ୍ଭ କରିଦେଲି। ଆଉ ଏପଟେ ମଟନ୍ ସିଝିକି ତରକାରୀ ରେଡ଼ି ହେବା ଭିତରେ ମୁଁ ସେପଟେ ଚୁଲିରେ ମାଛ ଭାଜି ଦେଇଥିଲି ଆଉ ଚିଙ୍ଗୁଡ଼ି ଭାଜି ଦେଇଥିଲି। ଆଉ ଏସବୁ ନନଭେଜ୍ ବନେଇବା ଆଗରୁ ହିଁ ମୁଁ ଭେଜ୍ ବନେଇ ଦେଇଥିଲି। ଯେହେତୁ ମୁଁ ସଣ୍ଡେରେ ଆଇଁଷ ଖାଉନି, ତ ଆଳୁ ଭଜା ଆଉ ଡାଲି ବନେଇ ଦେଇଥିଲି। ଆଉ ମୁଁ ଯେଉଁ ସ୍ପେଶାଲ ଗେଷ୍ଟଙ୍କ କଥା କହୁଥିଲି, ଇଏ ଦୁଇ ଜଣ ହେଉଛନ୍ତି ସେ। ଆଉ ମୁଁ ସେତେବେଳେ ରୋଷେଇ ବ୍ୟସ୍ତତା ଭିତରେ ସେମାନେ ଯେତେବେଳେ ଆସିଲେ, ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଡାଇରେକ୍ଟ ଖାଇଲା ବେଳେ ହିଁ ଭିଡ଼ିଓ ବନେଇଥିଲି। ତ ତାଙ୍କ ସ୍ୱାମୀ ଆଉ ସେ ଦୁଇ ଜଣଙ୍କୁ ବାଢ଼ି ଦେଇଥିଲି ଖାଇବା ପାଇଁ ପ୍ରଥମେ। ଯେହେତୁ ମୁଁ ଭେଜ୍ ଖାଉଛି, ତ ମୁଁ ବି ତାଙ୍କ ପାଖରେ ଆଣି ଖାଇଥିଲି, କିନ୍ତୁ ସାଇଡ଼୍ରେ ଖାଇଥିଲି। ବହୁତ ଦିନ ପରେ ଆମେ ସବୁ ଏକାଠି ହେଇଥିଲୁ, ସେଥିପାଇଁ ଏକାଠି ବସିକି ଖାଇଥିଲୁ। ଆଉ ଏମାନେ କିଏ, ମୁଁ ତାଙ୍କ ପରିଚୟ ଆପଣମାନଙ୍କୁ ଆଗକୁ ଦେବି, ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଲଞ୍ଚ ସାରିକି ଫ୍ରେଶ୍ ହେଇକି ଆମେ ସମସ୍ତେ ମିଶିକି ବାହାରିଲୁ ଡ୍ୟାମ୍ ବୁଲି ଯିବା ପାଇଁ। ତ ଆପଣମାନେ ବହୁତ ଜଣ ସର୍ଟ ଭିଡ଼ିଓରେ ପଚାରୁଛନ୍ତି କି ଏଇଟା କେଉଁ ଡ୍ୟାମ୍ ବୋଲି। ତ ଏଇଟା କେଉଁଝର ଡିଷ୍ଟ୍ରିକ୍ଟର ଦୈତାରୀ ମାଇନ୍ସରେ ଏ ଡ୍ୟାମ୍ଟା ଅବସ୍ଥିତ। ଆଉ ଯେଉଁଟାକି ଆମ ପାଖରେ, ଘର ପାଖରେ, 2 କିଲୋମିଟର କି 3 କିଲୋମିଟର ହେବ ପୁରା ଆମ ପାଖରେ ଏଇ ଦୈତାରୀ ହିଁ ଅବସ୍ଥିତ ଏଇଟା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଡ୍ୟାମ୍ର କିଛି ଦୃଶ୍ୟ ବୁଲେଇକି ଦେଖାଉଛି। ତା ଆଗରୁ ଏ ଦୁଇ ଜଣଙ୍କ ପରିଚୟ ଆପଣମାନଙ୍କୁ ଦେଇଦିଏ, ତାପରେ ବୁଲିବା। ତ ଇଏ ହେଉଛନ୍ତି ବଣ୍ଟି ଆଉ ଇଏ ୟାଙ୍କ ୱାଇଫ୍ ବନ୍ଦନା, ଯାହା ତାଙ୍କ ଦୁଇ ଜଣଙ୍କର ଏବେ ଏବେ ହିଁ ପାଖାପାଖି ଦେଢ଼ ବର୍ଷ ହେଇଯିବ ମ୍ୟାରେଜ୍ ହେଇଛି। ତ ଇଏ ହେଉଛନ୍ତି ସ୍ୱାମୀଙ୍କ ସାଙ୍ଗ। ମୁଁ ତାଙ୍କ ସାଙ୍ଗ ଯେତିକି ଜଣଙ୍କୁ ବି ଜାଣିଛି, ସବୁଠୁ ମୋ ଜାଣିବାରେ ଇଏ ତାଙ୍କର ଅତି କ୍ଲୋଜ୍ ସାଙ୍ଗ। ମାନେ ଏଇ ଦୁଇ ଜଣ ଏତେ କ୍ଲୋଜ୍ ଫ୍ରେଣ୍ଡ ଯେ ୟାଙ୍କ ସାଙ୍ଗ ଯାହା ତ ବଣ୍ଡିଙ୍ଗ, ତାଙ୍କ ଫ୍ୟାମିଲି ସାଙ୍ଗେ ପୁରା ଆମର ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଇଛି। ମାନେ ୟାଙ୍କ ପରିବାରଠୁ ଆରମ୍ଭ କରି ୟାଙ୍କ ବନ୍ଧୁବାନ୍ଧବ ସହ ସମସ୍ତଙ୍କ ସାଙ୍ଗେ ଆମେ ପୁରା ମିଶି ଯାଇଛୁ। ଏତେ ଭଲ ସାଙ୍ଗ ଏ ଦୁଇ ଜଣ ଯେ ମାନେ ମୁଁ କହି ବି ପାରିବିନି। ତ ଆପଣମାନେ ନିହାତି ମୋ କଥାରୁ ବୁଝିପାରୁଥିବେ ଏ ଦୁଇ ଜଣ କେତେ ଭଲ ସାଙ୍ଗ। ଏ ଦୁଇ ଜଣ ଖାଲି ନୁହଁ, ଆମେ ଚାରି ଜଣ ଯାକ ପୁରା ଭଲ ସାଙ୍ଗ। ତ ଏ ବଣ୍ଟି ତ ଆଗରୁ ଏଠିକି ଆଗରୁ ତିନି ଚାରି ଥର ପାଖାପାଖି ଏଠିକି ଆସିଲେଣି, ଆଉ ଡ୍ୟାମ୍କୁ ବି ସେ ଆଗରୁ ବହୁତ ଥର ବୁଲିବାକୁ ଆସିଛନ୍ତି। କିନ୍ତୁ ବନ୍ଦନାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଦୈତାରୀ ଆସିବା ଆଉ ଡ୍ୟାମ୍ ବି ଆସିବା, ଆମ ଘରକୁ ଆସିବାଟା ତାଙ୍କର ଫାର୍ଷ୍ଟ ଟାଇମ୍। ତ ଏବେ ଚାଲନ୍ତୁ ଡ୍ୟାମ୍ ବୁଲିବା। ଆଗକୁ କିଛି ସୁବିଧା ହେଲେ ଆଉ ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଅଧିକ କିଛି ଜଣେଇବି, ଆଉ ତାଙ୍କ ଘରକୁ ବି ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ନିହାତି। ଆଗରୁ ତ ଯାଇଛି, କିନ୍ତୁ ନେକ୍ସଟ ଟାଇମ୍ ଗଲେ ମୁଁ ସେୟାର କରିବି। ତ ଏବେ ଦେଖନ୍ତୁ କେତେ ପଥର, ବଡ଼ ବଡ଼ ପଥର ସବୁ ଏଇ ଡ୍ୟାମ୍ରେ। ଆମେ ସିନା ଆଗରୁ ଆସିଛୁ, ତ ଆମର ଅଭ୍ୟାସ, ଆମେ ଓହ୍ଲେଇ ପାରିଲୁ, କିନ୍ତୁ ବନ୍ଦନା ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ତାଙ୍କୁ ଟିକେ କଷ୍ଟ ହେଲା ଏଠି ଓହ୍ଲେଇବା ପାଇଁ। ଏତେ ବଡ଼ ବଡ଼ ପଥର ଯେହେତୁ, ଏତେ ଉଞ୍ଚା ନିଚା ସବୁ, ସେଥିପାଇଁ ତାଙ୍କୁ ଟିକେ କଷ୍ଟ ହେଲା ଓହ୍ଲେଇବା ପାଇଁ। ସେଥିପାଇଁ ତାଙ୍କୁ ଆମେ ସମସ୍ତେ ହାତ ଧରିକି ଟିକେ ହେଲ୍ପ କଲୁ ଓହ୍ଲେଇବା ପାଇଁ। ତ ଯାହା ଯେମିତି ହଉ ଓହ୍ଲେଇକି ପଳେଇ ଆସିଲୁ ତଳକୁ, ଝରଣା ପାଖକୁ ଆସି ପହଞ୍ଚିଗଲୁ। ଆଉ ତାପରେ ଝରଣା ପାଣିରେ ଓଦା ହେଇ ବହୁତ ସାରା ଏନ୍ଜୟ କଲୁ। ଆଉ ବଣ୍ଟି ତ ପୁରା ଗାଧେଇ ପଡ଼ିଲେ। ଭିଡ଼ିଓ ଦେଖନ୍ତୁ ଆଗକୁ, କେତେ ସୁନ୍ଦର ଭିଉ ଝରଣାର ସେ କୁଳୁ କୁଳୁ ନାଦ ସାଙ୍ଗରେ।
ମତେ ଇଚ୍ଛା ହଉଛି ଗାଧେଇ ପଡ଼ିବାକୁ। ପାଣି ଦେଖିଲେ। ପଡ଼ିବ, ନଉଟି ପଡ଼ିବ।
ଏ ବନ୍ଦନା, ପଛକୁ ହଟନି, ପଛକୁ ହଟନି।
ନଉଟି ପଡ଼ିବ।
ନା, ଏ ଗୋଡ଼ ଖସିବ ତୁ। ନା, ଗୋଡ଼ ଖସିବ। ଫାର୍ଷ୍ଟ ଟାଇମ୍ ଆଣିଥିଲି ଗାଧୋଇବା ପାଇଁ। ଓଦା ଆମେ ଭାଇ ଆଇଥିଲେ ତ ପ୍ୟାଣ୍ଟ ମିସ୍ କରିହେବନି।
ହଁ ନା, ମୋ ଝିଅକୁ କଣ ହଉଛି? ଇଏ କଣ ହଉଛି?
ଆମେ ଉପରେ ପାଣି ଆଉଥିଲା, ଏ ଉପରକୁ ପଡୁଥିଲା ଯୋଉଟା। ପଡ଼ିବୁ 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 ଟିକେ।
ହେ, ତାକୁ ଓଦା କରୁଛ।
ଏ ହଁ, ଚୁଡ଼ି ଖୋଲିଗଲା, ଚୁଡ଼ି ଖୋଲିଗଲା ତାର।
ଦେଖା।
ଆରେ ତା ଚୁଡ଼ି ଭିତରେ ଖୋଲିଗଲାନି, ଏଇ ଲଗେଇଦେଲା। ଭିଡ଼ିଓ ଅଛି କର, ଥଣ୍ଡା ହେଇଯିବ। ପାଣି ଯିବ, ଅଧା ତ ପାଣି ଯିବନି। ଫଟୋ ଏଥିରେ କୋଉଠି ମାରିବ କି?
ତ ଯେହେତୁ ଝିଅକୁ ନେଇକି ଯାଇଥିଲୁ, ତ ଅଧିକ ସମୟ ପାଣି ପାଖରେ ରହିଲୁନି। ଆଉ ଏଇଠି ଦେଖନ୍ତୁ, ଶୁଖିଲା ପଡ଼ୁଛି ପୁରା ଏପଟା, କାହିଁକିନା ଖରା ଦିନଟା ତ ସେଥିପାଇଁ। ଆଉ ବର୍ଷା ଦିନେ ଏଇଠି ପାଣି ସବୁ ଉପରୁ ତଳକୁ ଖସେ, ବହୁତ ସୁନ୍ଦର ଲାଗେ ସେତେବେଳେ। କେତେବେଳେ ବର୍ଷା ଦିନେ ଆସିଲେ ମୁଁ ଦେଖେଇବି ତାର ଭିଉ ଆପଣମାନଙ୍କୁ।
ତୁ କାଖ ମା, ଯାଇପାରିବୁନି।
ତ ଏବେ ଉଠିକି ଚାଲି ଚାଲି ପଳେଇ ଆସିଲୁ। ଆଉ ଆମେ ସମସ୍ତେ ଚାଲୁଛୁ ବୋଲି ସିଦ୍ଧି ମାମା ବି କହୁଛି, ମୁଁ ବି ନିଜେ ଚାଲିକି ଯିବି। ଏଇ ପଥର ଦେଖନ୍ତୁ, ସେ ବି ଟିକେ ସମୟ ଚାଲିଲା, ନିଜେ ନିଜେ ଚାଲିକି ଆସିଲା, କିନ୍ତୁ ତାକୁ ବେଶୀ ସମୟ ଆମେ ଚାଲିବା ପାଇଁ ଦେଇନଥିଲୁ। ତ ତାପରେ ଆମେ ପଳେଇ ଆସିଲୁ। ଚାଲିଲୁ ଏବେ ସେଇ ପାଖରେ, ମାନେ ଡ୍ୟାମ୍ରୁ ଉପରକୁ ଉଠିଲା ପରେ ସେଇଠି ପାଖରେ ଯେଉଁ ଜଙ୍ଗଲ ଫଙ୍ଗଲ ସବୁ ଅଛି, ସେଇଠି ଗୋଟେ ବଗିଚା ଟାଇପ୍ର ସ୍ୱାମୀ କହିଲେ ଅଛି ବୋଲି, କାହିଁକିନା ସେ ତ ଏଠି ସବୁ ଯେହେତୁ ସେ ଲୋକାଲ୍, ତ ଏଠି ସବୁ ଦେଖିଛନ୍ତି, ଜାଣିଛନ୍ତି ନା। ତ ଏଇଠୁ ପାହାଚରେ ଖସିକି ତଳକୁ ଆସିଲୁ। ଏଠି ଗୋଟେ ବଗିଚା ଟାଇପ୍ର ଅଛି।
ତ କହିଲେ କି ଆଉ ଏଇଠି ଲିଚୁ, ସେପ୍ଟା ଆଉ କ'ଣ ସବୁ ପିଜୁଳି, ଜାମୁକୋଳି ଏମିତି ସବୁ ଥିବ ବୋଲି ଗଛ। ତ ବେଶୀ ବାଟ ଆମେ ଯାଇନଥିଲୁ, ଯେହେତୁ ଝିଅକୁ ନେଇକି ଆସିଥିଲୁ, ବେଶୀ ଜଙ୍ଗଲ ଭିତରକୁ ଯିବା ବି ଠିକ୍ ହେବନି। ତ ସେଥିପାଇଁ ବେଶୀ ବାଟ ଯାଇନଥିଲୁ। ଏଇ ପାଖରୁ ହିଁ ଖାଲି ସେପ୍ଟା ଗଛ ପାଇଲୁ ସାମ୍ନାରେ, ତ ସେଇଠୁ ହିଁ ସେପ୍ଟା ତୋଳିବା କିନି ଖାଲି ପଳେଇ ଆସିଲୁ। ଏଠି ଦେଖନ୍ତୁ ଆମେ କେମିତି ସେପ୍ଟା ତୋଳିଥିଲୁ, ବହୁତ ହିଁ ବଢ଼ିଆ ଲାଗିଲା। ପ୍ରଥମ ଥର ଜଙ୍ଗଲରୁ, ମାନେ ଗଛରୁ ନିଜେ ସେପ୍ଟା ତୋଳିକି ବହୁତ ଏନ୍ଜୟ କଲୁ। ଏଇଟା ବାଡ଼ି ଖଣ୍ଡେ ଧରୁନ ବେଶୀ ତ।
କିନ୍ତୁ ଏରା କଞ୍ଚା ଥିବ ଏବେ। ଆରେ ମାରିଦେ, ର ର ର ର, ଏଇ ଉପରଟା ଏଇଟା।
ସେ ଲାଖିଲା।
ଏଇଟା ପା ଏଇଠି ଏଟା କଞ୍ଚାଟା ବୋଧେ। ଟାଣୁନ ଡାଳ ଗୁଡ଼ାକୁ।
ଆସୁନି ଏଇଟା। ଏଇରେ ପତ୍ରଟା ହେଇଗୁରା ଦେଖିକି।
ଚଢ଼ନି, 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 ଚଢ଼ନି।
ସେ ମାନିବେ କି?
ଖାଲି ହଲେଇଲ ଏଇଠୁ।
ହଲେଇଲା ଲେଖିଆ ସେ ବାଟେ ତାକୁ ଗଲା।
ଦୀପୁ, ଏଟା କିଏ ଗୋଟେ ମାରିକି ରଖିଥିଲା।
ହେଟା ହେଟା ଫାଟିଗଲା ତ ଆଉ ଲାଭ କ'ଣ?
ଏଟା କିଏ ଗୋଟେ ମାରିଥିଲା ଟେକା।
ଦେଖିଲା ପାଖକୁ ଆସି। ଏଇଟା କ'ଣ ସେପ୍ଟା?
ସେପ୍ଟା।
ହେଟା କାହିଁ ପିଟୁଛ?
ଆରେ ମଞ୍ଜି କାଇଁ? ପାରିକି ନେଇଛନ୍ତି। ସିମିନଇ ସହରୀ ଲୋକ ଏରା ପାଉନ ଦେଖ।
ଛିଡ଼ିଗଲା କି ତା ଇଏଟା?
ହଁ, ଏଟା ନଈରେ ବନ୍ଧା ହେଇଥିଲା।
ଓଲୋ, ଯାନି ମା। ହଁ, ଏଇଟା ଗୋଟେ ଅଛି। ସେଟା ଏଇଟା ତଳକୁ ନଇଁ ଦଉନ। ହେଇ ପଇଲା।
ଭାଉଜ।
ହଁ।
ଏଇଟା ଭିଡ଼ିଓ କର, ପୁରା ହାତ ପାଉଛି।
ହଁ, ଆଉ ଟିକେ ଏଇଟା ଆଣ।
ଝିଅ ଦେଖ, ଝିଅ।
ଝିଅ ଦେଖେ।
ଆମ ଝିଅ ତୋଳିବ ଏଟା।
ମୋ ମା ତୋଳିବା।
ଆ।
ଯା, ଦାଦା କତିକି ଯା।
ଆ ଆ ଭାରି କାଖ ହେଇଯା, କାଖ ହେଇଯା, କାଖ ହେଇଯା।
କାଖ କାଖ।
ଆ କାଖ ହେଇଯା। ପାଣି ବୋତଲ ଥୋଇଦେ, ପାଣି ବୋତଲ ଥୋଇଦେ।
ଥୋଇଦେ ଏଇଟା, ଫୋପାଡ଼ି ଦେ।
ଥୋଇଦେ।
ଫୋପାଡ଼ି ଦେ ଏଇଟା।
ଥୋଇଦେ, ଥୋଇଦେ, ଥୋଇଦେ।
ତା ଡୋରିରେ ଗୋଟେ ପତ୍ର ଯାଇଥିଲା, ଏଟା ଛଡା ଯାଏ ଘଣ୍ଟ ସେ।
ତୋଳ ଏଇଟା, ଏଇଟା ତୋଳ।
ସେ ଭାରି ସୁକୁମାରୀ।
ଏଇଟା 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 ଦେଖ, ଏଇଠି ତୋଳ।
ଇ ତୋଳି ଦେଲା ରେ ଆମ ଝିଅ।
ତୋଳ।
ହଁ, ଇଏ।
ଏଇଟା ଗୋଟେ ହେଇଛି, ସେ ମାକୁ ଦବ।
ଦ ଆଖିରେ ବାଜିବ ମା କାଠି। ଏଇଟା କି ପତ୍ର କିଓ?
ଏଟା କ'ଣ ଭାଲୁ ଏମିତି କ'ଣ ଗୋଟେ କୁହନ୍ତି।
ଶାଗୁଆନ ନୁହଁ।
ଶାଗୁଆନ ନୁହଁ।
ଆଗରୁ ସେ ଶିଆଳି ଗୁରେ କ'ଣ ଆଣନ୍ତି ଖାଇବା ପାଇଁ, ସେଟା କିଛି ଆଉ ମିଳୁନି ଏଠି। ଚାଲ।
ପାନିରେ ବାବୁଲି ପାନି।
ଇଚ୍ଛା ହଉଛି ଯାଇ ସେଠି ଗାଧୋଇବା ପାଇଁ।
ହଁ, ସେଠି ଜଗନ୍ତି।
ଆଉ।
ମାଛ ଚାଷ।